ବରଗଡ଼ ସହରାପଡ଼ାରେ ଦିନ ଦ୍ବିପହରେ ଡକାୟତି ଘଟଣାର ପର୍ଦ୍ଦାଫାସ କରିଛି ପୋଲିସ। ଘଟଣାରେ ସହରାପଡାର ବିକାଶ ମଟାରି ଓରଫ ବିଟୁ ବେହେରା, ଟିକ୍ରାର ଅଶୋକ ରଣା ଏବଂ ସୁଶାନ୍ତ ଭୁଏକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ ୧୮ ଲକ୍ଷ ୨୪ ହଜାର ଟଙ୍କା, ହୀରା ଚୁଡି, ହୀରା ଚେନ, ସୁନା ଗହଣା ଜବତ କରାଯାଇଛି। ସହରାପଡାର ଅଙ୍କିତ ରେଖାନୀଙ୍କ ଘରେ ପଶି ଡକାୟତି କରିଥିଲେ ଦୁର୍ବୃତ୍ତ। ଡକାୟତଙ୍କର ଗିରଫଦାରୀ ସମ୍ପର୍କରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁ ସୂଚନା ଦେଇଛନ୍ତି।
ପ୍ରଥମେ ଯାହା ଜଣାପଡ଼ୁଥିଲା ତାର ଟାଇପ୍ ଅଫ୍ ଅପରେସନରୁ ଏଥିରେ ଲୋକାଲ ଗ୍ୟାଙ୍ଗ ଥିବାର ଆମେ ସନ୍ଦେହ କରିଥିଲୁ। ସେଥିଲାଗି ଆହୁରି ସବୁ ଟେକ୍ନିକାଲ ଇନଭେଷ୍ଟିଗେସନର ସହିତ ଆମେ ଲୋକାଲ ଇଣ୍ଟେଲିଜେନ୍ସ କଲେକ୍ସନଟାକୁ ବହୁତ ସିରିୟସଲି କରେଇଥିଲୁ। ପାଖାପାଖି ଆପଣ କହିପାରିବେ 48 ଘଣ୍ଟା ମଧ୍ୟରେ ସବୁ ତାଙ୍କର ଯାହା ଆର୍ଟିକଲ ଯାଇଥିଲା ତାକୁ ସବୁ ରିକଭରି କରିପାରିଛନ୍ତି। କ୍ୟାସ୍ ମଧ୍ୟ ପାଖାପାଖି ଆମର ସେ ୧୯ ଲକ୍ଷ ୭୦ ହଜାର ଟଙ୍କାର କମ୍ପ୍ଲେନ୍ କରିଥିଲେ, ତା ଦେହରୁ ୧୮ ଲକ୍ଷ ୨୪ ହଜାର ଟଙ୍କାର କ୍ୟାସ୍ ରିକଭରି ହେଇଯାଇଛି। ଯେଉଁ ତିନି ଜଣ ଯାକ ଆକ୍ୟୁଜ୍ଡ ପର୍ସନ ଏଥିରେ ଇନଭଲ୍ଭ ଥିଲେ, ସେମାନେ ତିନି ଜଣ ଯାକ ଆରେଷ୍ଟ ମଧ୍ୟ ହେଇସାରିଛନ୍ତି। ନିଶ୍ଚିନ୍ତ ରୂପରେ ବରଗଡ଼ ସହରରେ ପେଟ୍ରୋଲିଂ କଡ଼ାକଡ଼ି କରିବୁ। ସ୍ପେଶାଲି ଆମେ ଇଭିନିଂ ପେଟ୍ରୋଲିଂଟାକୁ ଟିକେ ଆଉ ଯେମିତି କଡ଼ାକଡ଼ି ଭାବରେ କରିବୁ, ସେଥିପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ରୂପରେ।